ହାଇ ଫ୍ରେଣ୍ଡ, ଆଜି ଆମେ ଯେଉଁ ଯୋଜନା ବିଷୟରେ କଥା ହେବା ପାଇଁ ଯାଉଛେ, ଏଥିରେ ଆପଣଙ୍କ ପିଲାମାନଙ୍କ ସହିତ ଆପଣଙ୍କୁ ମଧ୍ୟ ବହୁତ ମାତ୍ରାରେ ଫାଇଦା ମିଳିପାରିବ ଏହି ଯୋଜନାରେ। ଏହି ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ଆପଣ ଦେଖିପାରିବେ। ଆଶା କରୁଛି ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖିବେ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିନେବେ। ତ ଚାଲନ୍ତୁ ଦେଖିନେବା ଆପଣ କିଭଳି ଭାବରେ ଏହି ଯୋଜନାରେ ଆବେଦନ କରିବେ ଏବଂ କିଭଳି ଭାବରେ ଏହି ଯୋଜନା ଲାଭ ପାଇପାରିବେ। ଆପଣଙ୍କ ପିଲାମାନେ ହୁଅନ୍ତୁ କିମ୍ବା ଆପଣମାନେ କିଭଳି ଭାବରେ ଏହି ଯୋଜନା ଲାଭ ପାଇପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ତ ଫ୍ରେଣ୍ଡସ୍, ଏହି ଯୋଜନାରେ ଯଦି ଆପଣ ଲାଭ ନେବା ପାଇଁ ଚାହୁଁଛନ୍ତି, ଏହି ଯୋଜନାରେ ଆପଣଙ୍କୁ ବହୁତ ମାତ୍ରାରେ ଲାଭ ମିଳିପାରିବ। ଯେମିତିକି ଆପଣଙ୍କୁ ମିଳିପାରିବ ସାଇକେଲ, ନାହିଁ ତ ଆପଣଙ୍କୁ ଟଙ୍କା ମିଳିପାରିବ। ତା ସହିତ ଆପଣଙ୍କୁ ମିଳିପାରିବ, ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ ମିଳିପାରିବ କୋଡ଼ି, କୋଦାଳ, ଫାଉଣ୍ଡା, ତକାତ ଆପଣଙ୍କୁ କାମ କରିବା ପାଇଁ ମିଳିପାରିବ। ତା ସହିତ ଆପଣଙ୍କୁ ଝିଅ ବାହାଘର ପାଇଁ ଟଙ୍କା ମିଳିପାରିବ ଏବଂ ଆପଣଙ୍କ ଝିଅ ପୁଅ ପାଠ ପଢ଼ିବା ପାଇଁ ମଧ୍ୟ ଟଙ୍କା ମିଳିପାରିବ। ତା ସହିତ ଆପଣଙ୍କୁ ମେଡ଼ିକାଲ ଇନ୍ସୁରାନ୍ସ ମଧ୍ୟ ଆପଣଙ୍କୁ ମିଳିପାରିବ। ଏହି ଯୋଜନାରେ ଯଦି ଆପଣ ଲାଭ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏକ ପ୍ରକାର ଫର୍ମ ଫିଲ୍ଅପ୍ କରିକି ଆପଣ ଲେବର କାର୍ଡ଼ ଅଫିସରେ ଆପଣଙ୍କୁ ପକାଇବାକୁ ପଡ଼ିବ ଏବଂ ଲେବର କାର୍ଡ଼ ଅଫିସରେ ପକାଇଲା ପରେ ଆପଣଙ୍କୁ ଟଙ୍କା ମଞ୍ଜୁର ହେଇଯିବ। ଆପଣ ଯେକୌଣସି କାମ କରିବା ପାଇଁ ଆପଣ ଟଙ୍କା ଆବଶ୍ୟକ ଅଛି, ସେଇ କାମ ପାଇଁ ଆପଣଙ୍କୁ ସ୍ୱତନ୍ତ୍ର ଫର୍ମ ପକାଇବାକୁ ପଡ଼ିବ ଏବଂ ଫର୍ମ ପକାଇଲା ପରେ ଆପଣଙ୍କୁ ସେ ଟଙ୍କା ମିଳିଯିବ। ତାପରେ ଏଇଠି କହି ରଖୁଛି କି ଆପଣଙ୍କୁ ଏସବୁ କାମ କରିବା ପାଇଁ ହେଲେ ଆପଣଙ୍କ ପାଖରେ ଗୋଟିଏ ଲେବର କାର୍ଡ଼ ଥିବା ଆବଶ୍ୟକ ଅଛି, ଯେଉଁଟାକି ଆପଣଙ୍କ ପାଖରେ ଥିଲେ ହିଁ ଆପଣ ଏଇ ଯୋଜନା ଲାଭ ନେଇପାରିବେ। ଲେବର କାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଏଇସବୁ ଯୋଜନା ଲାଭ ନେଇପାରିବେ ଏବଂ ଲେବର ଅଫିସରେ ଆପଣ ଯାଇ ଯୋଗାଯୋଗ କରିବେ, ସେଠି ଆପଣ ଯାଇକି ଲେବର କାର୍ଡ଼ ମଧ୍ୟ କରିପାରିବେ। କରିଲା ପରେ ଆପଣ ଏଇ ଯୋଜନା ଲାଭ ନେଇପାରିବେ। ତା ଆପଣଙ୍କର ଯେକୌଣସି ପ୍ରକାର ସାହାଯ୍ୟ ଏଥିରେ ଅଛି, 10 ପ୍ରକାର ସାହାଯ୍ୟ। ଆପଣ ଯେକୌଣସି ପ୍ରକାର ସାହାଯ୍ୟ ଆପଣ ଚାହୁଁଛନ୍ତି, ଆପଣ ପିଲା ପାଠ ପଢ଼ିବା ପାଇଁ ହେଉ କିମ୍ବା ଆପଣ ଝିଅ ବାହାଘର କରିବା ପାଇଁ ହେଉ କିମ୍ବା ଆପଣଙ୍କ ମେଡ଼ିକାଲ ଇନ୍ସୁରାନ୍ସ ହେଉ କିମ୍ବା ଆପଣଙ୍କର ସାଇକେଲ ଯୋଜନା ହେଉ କିମ୍ବା ଆପଣ ମିସ୍ତ୍ରୀ କାମ କରିବା ପାଇଁ କୋଡ଼ି କୋଦାଳ ହେଉ, ଆପଣ ଯାହା ବି ଚାହୁଁଛନ୍ତି, ଏ ଯୋଜନା ମଧ୍ୟରେ ଆପଣ ଟଙ୍କା ଉଠାଇ ପାରିବେ ଏବଂ ସେ ଟଙ୍କା ବିଲକୁଲ ଫ୍ରି। ଆଉ ଏଇ ଟଙ୍କାକୁ ଆପଣ କେବେ ସୁଝିବାକୁ ପଡ଼ିବନି। ଯେତିକି ବି ଆପଣ ଟଙ୍କା ଉଠାଇବେ, ସେତିକି ଆପଣ ସାହାଯ୍ୟ, ସରକାରୀ ସାହାଯ୍ୟ, ଆପଣଙ୍କ ଟଙ୍କା କେବେ ହେଲେ ସୁଝିବାକୁ ପଡ଼ିବନି। ସବୁଠାରୁ ବଡ଼ କଥା ହେଲା କି ଏଥିରେ ଆପଣଙ୍କୁ ଘର ମିଳୁଛି। ଆପଣ ଯଦି ଘର ନାହିଁ, ତେବେ ଆପଣଙ୍କ କାର୍ଡ଼ ଯଦି ଅଛି, ଆପଣଙ୍କୁ ମଧ୍ୟ ଏଥିରେ ଘର ମିଳିପାରିବ। ଆପଣ ଏଇ ଯୋଜନାର ଲାଭ ନେଇପାରିବେ ଏବଂ ଘର ମଧ୍ୟ ଆପଣଙ୍କ ନିଜର ଘର କରିପାରିବେ। ବିଶେଷ ବଡ଼ କଥା ହେଲା କି ଏଇ ଯୋଜନାର ଲେବର କାର୍ଡ଼ ଆବଶ୍ୟକ ଅଛି, ଯେଉଁଟାକି ଆପଣ କରିଲେ ହିଁ ଆପଣ ଏସବୁ ଯୋଜନାର ଲାଭ ନେଇପାରିବେ। ଆପଣଙ୍କ ପିଲା ପାଠ ପଢ଼ିବା ପାଇଁ ଏଠାରେ ଯାହା ବି ଯେତିକି ଟଙ୍କା ଲେଖା ହେଇଛି, ସବୁ ଟଙ୍କା ଆପଣଙ୍କୁ ମିଳିପାରିବ। ଯେମିତିକି ଷଷ୍ଠ ପାଇଁ, ଷଷ୍ଠ ସପ୍ତମ ପାଇଁ 2000, ଅଷ୍ଟମ, ନବମ, ଦଶମ ପାଇଁ 3000, +2 ପାଇଁ 5000, +3 ପାଇଁ 7000 ଏବଂ ଇଞ୍ଜିନିୟରିଂ ଡିପ୍ଲୋମା ପାଇଁ 40,000, ITI ପାଇଁ 10,000 ଏବଂ ନର୍ସିଂ ଛାତ୍ରଛାତ୍ରୀଙ୍କ ପାଇଁ 10,000। ଏସବୁ ଯେତିକି ଟଙ୍କା ଲେଖା ହେଇଛି, ସବୁ ଟଙ୍କା ଆପଣଙ୍କୁ ମିଳିପାରିବ। ବାସ୍, ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ଆପଣଙ୍କୁ ଗୋଟିଏ ଲେବର କାର୍ଡ଼ କରିବାକୁ ପଡ଼ିବ। ଏବଂ ଲେବର କାର୍ଡ଼ କିଭଳି ଭାବରେ କରିବେ, ଭିଡ଼ିଓ ତଳେ ଆପଣଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଆପଣଙ୍କୁ ସେ ଲିଙ୍କରେ ଯାଇକିନି ସେ ଭିଡ଼ିଓଟିକୁ ଆପଣ ଦେଖିପାରିବେ, କିଭଳି ଭାବରେ ଲେବର କାର୍ଡ଼ ବନେଇ ପାରିବେ। ତ ବିଶେଷ କରି ଶ୍ରମିକମାନଙ୍କ ପାଇଁ ଏସବୁ ସରକାରୀ ଯୋଜନା ଆସୁଛି। ସରକାର ବହୁତ ବଢ଼ିଆ ଯୋଜନା କରିଛନ୍ତି। ଶ୍ରମିକମାନଙ୍କର ଟୋଟାଲ ଭରଣ ପୋଷଣ, ମାନେ ସେମାନଙ୍କର ମୂଳରୁ, ମାନେ ସେମାନଙ୍କର କାମ କତୁରୁ ଆରମ୍ଭ କରି ସେମାନଙ୍କର ଜୀବନ ଶେଷ ପର୍ଯ୍ୟନ୍ତ ସମସ୍ତ ସୁବିଧା, ସରକାରୀ ସାହାଯ୍ୟ ସେମାନଙ୍କୁ ମିଳିପାରୁଛି। ସେମାନଙ୍କର ଘର, ଝିଅ ବାହାଘର, ପାଠ ପଢ଼ିବା, ସବୁକିଛି ସୁବିଧା ମିଳିପାରୁଛି। ତ ଫ୍ରେଣ୍ଡସ୍, ଆପଣ ଯଦି କରିନାହାନ୍ତି ଲେବର କାର୍ଡ଼, କେମିତି କରିବେ, କ'ଣ କରିବେ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ତଳେ ଗୋଟେ ଲିଙ୍କ୍ ଅଛି। ଆପଣ ଲିଙ୍କରୁ ଯାଇକିନି ସେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିପାରିବେ। ତ ଫ୍ରେଣ୍ଡ, ଆଶା କରୁଛି କି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ସହିତ ଯଦି ଆପଣଙ୍କର କେବେ ଡାଉଟ୍ ଅଛି, କିଛି ଡାଉଟ୍ ଅଛି, କିଛି ଜାଣିବାର ଅଛି, ତ ନିଶ୍ଚିନ୍ତ ଭିଡ଼ିଓର ତଳେ କମେଣ୍ଟ କରିକି ଜଣାଇବେ।